To new blog. ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଭାଇ ହରିକା ଆଜି ପଳେଇଲେ ତାଙ୍କ ବଡ଼ବିଲ। ତ ଭାଇରା ସମସ୍ତେ ପଳେଇଲେ ଆଉ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଜି ତ ଆମର ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଯେହେତୁ ମୁଁ ମନ୍ଦିର ବାହାରିଛି। ଚାଲନ୍ତୁ ଯିବା, ଆଜି ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି। ଜାଣିଛନ୍ତି ଆପଣମାନେ, ଆମ ଗାଁ ଲାଷ୍ଟରେ ଅଛି ଭୀମେଶ୍ୱର ମନ୍ଦିର। ଶିବଙ୍କୁ ଆମେ ଦର୍ଶନ କରିବା ପାଇଁ ଏବେ ଯାଉଛୁ ବର୍ତ୍ତମାନ। ଚାଲ, ମିଲି ମୁଁ ଯାଉଛୁ। ମିଲି ତାର ଆଗରେ ଆଗରେ ଦୌଡ଼ି ଦୌଡ଼ିଆ ପଳେଇଲାଣି। ତ ଚାଲ ଯିବା। ଆଜି ସଂକ୍ରାନ୍ତି ଯେହେତୁ ଅଛି ଆଉ ଦୁଇରେ ବି ଆମ ଭାଇ ହେରିକା ପଳେଇଛନ୍ତି, ତ ସେଥିପାଇଁ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିକି ତ ଫେରିବା ପୁଣି ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ମୋ ଗେଟଅପ୍ ପୁରା ଚେଞ୍ଜ ହେଇଗଲା। ମୁଁ ଯିବି ଏବେ, ବାହାରୁଛୁ ଆମେ ରଜ ବୁଲି। ମଧୁଆ, ମୁଁ ମଧୁଆ ଟିକେ ଆସ ଏଇଠିକି, କେମିତି ଲାଗୁଛି ଆମ ସାଙ୍ଗମାନେ କହିବେ, ଆସ। ତ ସିଏ ବି ଅଲରେଡ଼ି ବାହାରିକି ପଳେଇ ଆସିଛି। ତ ତାର ବି ଜିନ୍ସ, ମୋର ବି ଜିନ୍ସ। ତ ଦୁଇ ଜଣ ବାହାରକୁ ଗଲେ ମୁଁ ଆପଣମାନଙ୍କୁ ମଧୁସ୍ମିତାକୁ ଭଲସେ ଦେଖିବି। ଆଉ ଆମେ ରେଡ଼ି ହେଇସାରିଲୁଣୁ, ଯିବୁ ଏବେ। ଫାଷ୍ଟ ଯିବୁ ଆମେ କେଉଁଠିକି ଯିବୁ? କେଉଁଠି ଯିବା ଆମେ ପ୍ରଥମେ? ଲିପା ଘରକୁ। ତ ଆମେ ପ୍ରଥମେ ଯିବୁ ଆମେ ଲିପା ଘରକୁ, ମୋ ସାଙ୍ଗ ଘରକୁ ଯିବୁ, ବୁଲି ବାଲିକି ଆସିମୁ। ତାପରେ ଆମେ ଦୋଳି ଖେଳିମୁ। ତାପରେ ଦୋଳି ଖେଳିକି ତାପରେ ଯାହା ଯାହା ହେବ ତାପରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆମେ ତ ଫାଇନାଲ୍ ପୁରା ମୁଁ ରେଡ଼ି ହେଇଯାଇଛି, ଯିବା ଏବେ। ବର୍ତ୍ତମାନ ବାହାରି ସାରିଲୁଣୁ ଅଲରେଡ଼ି। ଯାଇକି ତାପରେ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବା। ଚାଲ, ଆଗେ ପ୍ରଥମେ ଯିବା, ଦୋଳିଟା ଆଗେ ଟିକେ ଖେଳିବା। ମୋତେ ପଟା ଦୋଳି ଖେଳିବା ପାଇଁ ଭଲ ଲାଗେ, କିନ୍ତୁ ଚର୍କି ଦୋଳି ଭଲ ଲାଗେ ନା, କାହିଁକିନା ମୁଣ୍ଡଟା ଗିର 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 କରି ବୁଲାଏ। ତ ଫାଇନାଲ୍ ଆମେ ଆସିଗଲୁଣୁ, ଏବେ ବୁଲିବା ପାଇଁ ଯାଉଛୁ। ମାଇକ୍ ବାଜୁଛି ଆମ ଏଠି। ସମସ୍ତେ ଦୋଳି ଖେଳିଲେଣି। ଏଇ ଦେଖିନିଅନ୍ତୁ, ଏଠି ଦୋଳି ବାଜୁଛି। ଚାଲ ଯିବା, ଆମେ ବୁଲିକି ଆସିବା। ଆମ ଏଠି ଆମ ଠାକୁର ପଡ଼ିଆରେ ଅଛି ଦୋଳି ଲାଗିଛି, ପଟା ଦୋଳି। ଆମେ ସେଇଠି ଏବେ ବର୍ତ୍ତମାନ ଯାଉଛୁ। ଆଉ ଇଏ ହେଲା ଆମର ମଧୁସ୍ମିତା, ଇଏ ହେଲା ଆମ ମୁସି। ଆମେ ବାହାରିକି ଏବେ କେତେ ଜଣ, ତିନି ଚାରି ଜଣ ଆମେ ଯାଉଛୁ ଲିପା ଘରକୁ। ଲିପା ଘରକୁ ଯିବା ନା? ବୋଲ ଦିଅ ହେଲା। ଚାଲ, ମଧୁସ୍ମିତା ଆଉ ମିଲି ଗୋଟେ ଏମିତି ପିଲା, ପାନ ଖଣ୍ଡେ ଦଉନାହାନ୍ତି, ମାନେ ମିଠା ପାନ ମତେ ଟିକେ ଯାଚିଲେନି।
ଯାଚିଛି ଗୋଟିଏ ମାରିବେ।
ଦେଖି ନିଅନ୍ତୁ ତାର ଉଗ୍ର ରୂପ, ଦେଖି ନିଅନ୍ତୁ। ଗୋଟେ ଗଇଟା ଦେଲେ ବାଡ଼କୁ ପଳେଇବୁ। ମୁଁ ଯେମିତି ମାନତା କହୁଛି, ମୁଁ ଘରେ ରଖିଦେଇକି ଆଇଛି। ହଉ ଠିକ୍ ଅଛି, ଆମେ ଘରକୁ ଫେରିଲେ ଯାଇକି ଖାଇବା। ତ ଦେଖିନିଅନ୍ତୁ ଦୁଇ ଜଣଙ୍କ ଲୁକ୍ କେମିତି ଲାଗୁଛନ୍ତି। ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ପୁରା ହିରୋଇନ୍ ହେଇଯାଇଛନ୍ତି। ଆମେ ବି ହିରୋଇନ୍ ଦେଖିବା। ପଟା ଦୋଳି ଆଗେ ଖେଳିମି ମିଲି, ମୁଁ ପଟା ଦୋଳି। ତ ମଧୁସ୍ମିତା, ମିଲି ଏବେ ଠାକୁର ଦର୍ଶନ କରିବାକୁ ଗଲେଣି ଅଲରେଡ଼ି, ଦେଖିନିଅନ୍ତୁ। ହେ ପ୍ରଭୁ, ମିଲିକି ଆର ବର୍ଷକୁ ଜଲ୍ଦି ଜଲ୍ଦି ଚାକିରି କରେଇ ଦିଅ। ତ ଗାଇସ୍, ଫାଇନାଲ ଠାକୁର ଦର୍ଶନ ଏବେ ସରିଲା। ଏବେ ଯିବୁ ଆମେ ଦୋଳି ଖେଳିବା ପାଇଁ। ମୁଁ କେବଳ ଖାଇବି ଆଉ ମଧୁସ୍ମିତା, ମିଲି ତାଙ୍କର ସେଦିନ ଦୁଇ ଜଣ ବସିବେ। ହଉ, ତମେ ଆସିବ ନା? ହଉ, ମୁଁ ଏବେ ଯିବି ଦୋଳି ଖେଳିବା ପାଇଁ। ଚାଲ, ଆମେ ଯିବା ଦୋଳି ଖେଳିବା।
ବସିମି ତ ଗୋଡ଼ରେ, ମୁଁ ଗୋଡ଼ରେ ବସିମି। ଫାଇନାଲ ମୁଁ ଖେଳିକି ଆଇଲି। ଓହୋ, ମୁଣ୍ଡ କହିଲା ଏଇଥର ତ ମୁଣ୍ଡ ଖୋଇ ଯାଉଛି ପ୍ରବଳ ଜୋର। କ'ଣ କରିବୁ? ମୁଁ ଗାଲରେ ମୁଁ ମେକଅପ୍ ପାଉଡର ଲଗେଇକି ଆଇଛି। ମିରି, ତୁ ମୋତେ ଏମିତି ମାରିପାରିବୁ? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଦୋଳି ଖେଳିକି ଏବେ ଲିପା ଘରକୁ ଆସିଗଲୁ। ଚାଲ, ଲିପା ଘରକୁ ଏବେ ଟିକେ ବୁଲାବୁଲି କରିବା। ଲିପା ସହିତ କେତେ ଦିନ ହେଲାଣି ବି ଦେଖା ହେଇନଥିଲା, ଦେଖା କରିବା ଆଉ ତାଙ୍କ ଘର ବି ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଲା ତାଙ୍କର ବାଲକୁନି। ତ ଏଇଟା ବି ଗୋଟେ ତାଙ୍କର ରୁମ୍। ଏବେ ବର୍ତ୍ତମାନ ନୂଆ ନୂଆ ହେଇଛି, ଦେଖିନିଅନ୍ତୁ। ଏଇ ତ ଆମର ଲିପନ। ଲିପନ ଖାଲି ପଳଉଛି, ଦୌଡୁଛି। ତ ଏମିତି ସବୁ ଆଉ ଗୋଟେ ଏଇଠି ରୁମ୍ରେ ମାନେ କବାଟ ଦିଆହେଇଛି। ତ ଲିପା ଆସିଲେ ଯାଇକି ତାପରେ ଆମେ ଯିବା, ଏଣ୍ଟ୍ରି କରିବା ତା ଭିତରକୁ। ତ ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି କି ଦେଖନ୍ତୁ, ପୁରା ଆସୁ ଆସୁ ପୁରା ସେଲ୍ଫି ନେଇକି ସାଙ୍ଗେ ସାଙ୍ଗେ ଆସିଲେ, ସୋଫା ଉପରେ ଆସିକି ବସାଇଲେଣି ସାଙ୍ଗେ ସାଙ୍ଗେ। ହିରୋଇନ୍ ମାନେ କି ହିରୋଇନ୍! ମୁଁ ବି ଟିକେ ବସି ପଡ଼େ ଏଇଠି। ତ ମୁଁ ବି ଆସିକି ଟିକେ ବସିଗଲି। ଆଉ ଲିପାର ଏବେ ନୂଆ ସୋଫା ଆସିଛି, କାହିଁକି ନା ଆପଣମାନେ ତ ଜାଣିନାହାନ୍ତି, ମୁଁ ସେୟାର କରିନଥିଲି ସେଦିନ ବ୍ଲଗ୍ଟା। ଲିପା ତା ଭାଇଙ୍କର ଏବେ ବାହାଘର ଜଷ୍ଟ ଏବେ କେତେ ମାସେ ହେବ ଗଲା, ତ ସେଥିପାଇଁ ସବୁ କଲର୍ ଫଲର୍ ଦିଆହେଇଛି ଆଉ ନ୍ୟୁ ସୋଫା ହେରିକା ସବୁ ଆସିଛି। ତ ଗାଇସ୍, ଏବେ ଆମେ ରିଲ୍ସ କରୁଥିଲି। ରଜ ହେ ରଜ ନ୍ୟୁ ସଙ୍ଗଟେ ଏବେ ବାହାରିଛି, ସେଇଥିରେ ଆମେ, ହଁ, ହେଇଗଲା, ବଢ଼ିଆ। ତ ଆମେ ମିଲି ମୁଁ ଏବେ ବର୍ତ୍ତମାନ ମିଲି ମୁଁ ଆଉ ମଧୁସ୍ମିତା ଏବେ ଆମେ ସେଇ ସଙ୍ଗଟାରେ କରୁଥିଲୁ, ରଜ ଏ ରଜ ଆ ହବା ସଜ। ତ ଗାଇସ୍, ଏଇ ଟାଇମ୍ରେ ଆମର ଲିପନ ନେଇକି ଆଜି ପାନ ଭଙ୍ଗା ହେବ ଏବେ। ତ ସବୁ ପ୍ରକାର ମସଲା କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଏବେ ଦେଖେଇମି। ଆଉ ସେ ଏବେ ମାନେ ପାନକୁ କଷ୍ଟ ଦେବନି ବୋଲିକି ତାକୁ ଚେୟାର ଉପରେ ପକେଇକି ଭାଙ୍ଗିବ। ତ ଚାଲ ଦେଖିବା ଆମର ଲିପନ କେଉଁ ପ୍ରକାର କିଭଳି ଭାବରେ ପାନ ଭାଙ୍ଗିବ। ଚାଲ ଦେଖିବା କ'ଣ କ'ଣ ମସଲା ଅଛି। ଖୋଲ ମସଲା, ଖୋଲ ଦେଖିବା। ତ ଦେଖିନିଅନ୍ତୁ କେତେ ପ୍ରକାର ମସଲା। ଏଇଟା ହେଲା ଗୁଆ, ଭଜା ଗୁଆ। ଏଇଟା କି ମସଲା ହେଲୁ ବାହାରି ପଡ଼ିଲାଣି ଲିପନ। ର, ମୁଁ ଟିକେ ଖାଇଦେ ଗୋଟେ। ହଁ, ଏଟା ଗୋଟେ ମସଲା, ଏଟା ବି ଗୋଟେ ମସଲା, ଏଟା ବି ଗୋଟେ ମସଲା। ତ ଏବେ ପାନ ଭଙ୍ଗା ଚାଲିଲା। ଦେଖିନିଅନ୍ତୁ କେମିତି ଭାବରେ ପାନ ଭାଙ୍ଗୁଛି। ତାଠାରୁ ଆପଣମାନେ ଶିଖିନେବେ ଆମ ହିରୋଇନ୍ ମାନଙ୍କ ଠାରୁ।
ବହୁତ ବଡ଼ ପାନ ଭଙ୍ଗାଳି।
ଫାଇନାଲି ପାନ ଭଙ୍ଗା ଖତମ। ଆପଣମାନଙ୍କୁ କେମିତି ଲାଗିଲା ଆମ ପାନ ଭଙ୍ଗା ଆମ ଲିପାର, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଆମେ ଏବେ ପାନ ଖାଇବା। ଏ ସେ ଖାଇସାରିଲାଣି, ଏମିତି ଏମିତି ଚୋ ଦେ, ମୁଁ ଖାଇଦେ, ମୁଁ ଖାଇଦେ। ମୋତେ ମସଲାଟା ମସ୍ତ ଲାଗିଲା। ପାନ ଖାଇବା, ମୋତେ ପାନ ବହୁତ ଭଲ ଲାଗେ। ଦେଖିନିଅନ୍ତୁ, ଲିପା ଭାଙ୍ଗିଦେଲା ପାନ।
ପାଖରୁ ଆମେ ଆସିଗଲୁ ଫାଇନାଲ୍। ଦେଖନ୍ତୁ, ମୁଁ ନେଲ୍ ପାଲିସ୍ ଲଗେଇଛି, ଲିପା ମୋତେ ନେଲ୍ ପାଲିସ୍ ଲଗେଇ ଦେଇଛି, ମେହେନ୍ଦୀଟା ମୁଁ ଲଗେଇଥିଲି।
ଆଉ ତୁମ ପାୱାର ଆମେ।
ତ ଆମ ନେଲ୍ ପାଲିସ୍ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲ, ଏବେ ପୁଣି ଆମ ଏଇଟା ହେଲା ଆମ ମାନେ ଆଉ ଚାରି ପାଞ୍ଚଟା ଘର ଛାଡ଼ିକି ଆମ ଘର, ଚାରି ପାଞ୍ଚଟା ନୁହଁ, ଆଉ 8 10ଟା 12ଟା ଖଣ୍ଡର ଘର ଛାଡ଼ିକି ଆମ ଘର। ତାପରେ ତ ସେଇଠି ଏବେ ଗୋଟେ ପଡ଼ିଆ ଅଛି, ତ ପଡ଼ିଆରେ ଚର୍କି ଡୋଳି ଲାଗିଛି। ତ ସେଇଠିକି ପୁଣି ଆମେ ଆସିଲୁ, ମାନେ ଏଠିକି ଆସିନଥିଲୁ, ପୁଣି ଆସିଲୁ। ଚାଲ ଦେଖିବା ଆମ ଇଏ ମାଇକି କୁଆଡ଼େ ହେଲା କି ବୁଲିବାକୁ ହେଇଛି ମାଇକି। ଏଇ ଖେଳୁଛି ଆମର ମଧୁଆ। ମଧୁଆ, ମଧୁଆ, ମୁଁ ଟିକେ ବସିମି। ଫାଇନାଲ ମୁଁ ଝୁଲିଲି ଝୁଲିଲି ଲୋ ଭାଲୋ। ପଳଉଛ କି ବେକାର ପିଲା? ମିଲେ ମୋ ଛାଡ଼ି ସବୁ ପଳେଇଲେ, ମୁଁ କଣ କରିବି? ତ ଗାଇସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ଆଜି କିନ୍ତୁ ମୁଁ ଫୁଲ୍ ମସ୍ତି କରୁଛି। ତ ଚାଲ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.